କାଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ପେରୁମଞ୍ଜି ନିକଟରୁ ମାଓ ପୋଷ୍ଟର ଉଦ୍ଧାର ହୋଇଛି। ନାଗାବଳୀ ବାଂଶଧରା ଘୁମୁସର ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଫୋନି ବାତ୍ୟାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଏଥିରେ ଦାବି କରାଯାଇଛି। ଘରଭଙ୍ଗା ବାବଦକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପୋଷ୍ଟର ମାଧ୍ୟମରେ ଦାବି ଜଣାଇଛି ଲାଲ ସଂଗଠନ। ବର୍ତ୍ତମାନ ଏ ପୋଷ୍ଟରକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଫୋନିରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବାକୁ ଏହି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ଘରଭଙ୍ଗା ବାବଦକୁ 2 ଲକ୍ଷ କ୍ଷତିପୂରଣ ଦେବାକୁ ପୋଷ୍ଟରରେ ଦାବି କରାଯାଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ଏ ପୋଷ୍ଟରକୁ ନେଇ କେତେ ସତ୍ୟତା ରହିଛି?
ଦେଖନ୍ତୁ, ପୋଷ୍ଟରକୁ ନେଇକି ସତ୍ୟତାକୁ ନେଇକି ତ ବର୍ତ୍ତମାନ ତଦନ୍ତ ଜାରି ରହିଛି, କିନ୍ତୁ ଯାହା ନାଗାବଳୀ ବଂଶଧାରା ଘୁମସୁର ଯୋଉ ପୋଷ୍ଟର ରହିଛି, ସେ ପୋଷ୍ଟରରେ ସେମାନେ ପୁଞ୍ଜିପତିଙ୍କ ଖଣି ଖଦାନ ଲୁଟ ଏବଂ ଜଙ୍ଗଲ ଧ୍ୱଂସ ବାତ୍ୟାର ମୁଖ୍ୟ କାରଣ ହୋଇଥିବାରୁ ସରକାରକୁ ଦାୟୀ କରିଛନ୍ତି ଏବଂ ଏଥିପାଇଁ ସେମାନେ କ୍ଷତିପୂରଣର ବାବଦକୁ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଏବଂ ଯୋଉ ଘର ଭାଙ୍ଗି ଯାଇଛି ସେମାନଙ୍କୁ 2.5 ଲକ୍ଷ ଟଙ୍କା ର ଦାବି କରିଛନ୍ତି। ଭବାନୀପାଟଣା ଠାରୁ ଗୁଣପୁରକୁ ଯିବା ପାଇଁ ଯୋଉ ପେରୁମଞ୍ଜି ରହିଛି, ସେଥିରୁ ବିଭିନ୍ନ ସ୍ଥାନରୁ ଏହି ହାତ ଲେଖା ପୋଷ୍ଟର ଉଦ୍ଧାର ହୋଇଛି ଏବଂ ବର୍ତ୍ତମାନ ଗୁଣପୁର ପୋଲିସ ଏହାର ତଦନ୍ତ ଜାରି ରଖିଛି।
ଓକେ, ଏଇ ଆଉ ନିର୍ଦ୍ଦିଷ୍ଟ ଭାବେ କ'ଣ ସେଥିରେ ଉଲ୍ଲେଖ ରହିଛି, ନା କେବଳ ଏଇ ଫୋନି ପାଇଁ ଏଇ ଦୁଇଟି ତଥ୍ୟ ରହିଛି, ନା ଅନ୍ୟ କିଛି ଲେଖାଯାଇଛି?
ଦେଖନ୍ତୁ, ମାଓବାଦୀ ଲୋକଙ୍କ ନିକଟତର ହେବା ପାଇଁ ହିଁ ଏଇ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି। କାରଣ ଏଇ ଯୋଉ ଫୋନି ବାତ୍ୟା ହୋଇଥିଲା, ସେଇଥିର କାରଣ ସେମାନେ ଖୋଜିବା ପାଇଁ ଯାଇକି ଯୋଉ କ୍ଷେପଣାସ୍ତ୍ର ଯୋଉ ଟ୍ରାଏଲ ହଉଛି ସେଇଟାକୁ ଦାୟୀ କରିଛନ୍ତି। ଯୋଉ ପୁଞ୍ଜିପତି ମାନେ ଯୋଉ ଜଙ୍ଗଲ ଧ୍ୱଂସ ହଉଛି ଏବଂ ପରିବେଶ ଉପରେ ତାର ପ୍ରଭାବ ପଡୁଛି ସେଇଟାକୁ ଦାୟୀ କରିଛନ୍ତି ଏବଂ କୋଉଠି ନା କୋଉଠି ସରକାରର ଯୋଉ ଖଣି ଖଦାନର ଲୁଟ ଏବଂ ଜଙ୍ଗଲ ଧ୍ୱଂସ ପାଇଁ ପୁଞ୍ଜିପତି ମାନଙ୍କୁ ଟେକି ଦଉଛନ୍ତି ଖଣି ଅଞ୍ଚଳ, ସେଇଟାକୁ ଦାୟୀ କରିଛନ୍ତି। କୋଉଠି ନା କୋଉଠି ସେମାନେ ଲୋକଙ୍କ ନିକଟତର ହେବା ପାଇଁ ଏଇ ଫୋନି ବାତ୍ୟା ପାଇଁ ସରକାରକୁ ଦାୟୀ କରିଛନ୍ତି ଏବଂ କ୍ଷତିପୂରଣ ପାଇଁ ଗୋଟେ ମୋଟା ଅଙ୍କ ଲୋକଙ୍କ ପାଇଁ ଦାବି କରିକି ନିଜର ଉପସ୍ଥିତି ଜାହିର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଯେଉଁ ଲାଲ ପୋଷ୍ଟର ଦେଖିବାକୁ ମିଳିଛି, ଲାଲ ପୋଷ୍ଟରରେ ଫୋନିକୁ ନେଇ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୃତାହତ ହୋଇଛନ୍ତି, ସେମାନଙ୍କ ପାଇଁ କ୍ଷତିପୂରଣ ଉଲ୍ଲେଖ ରହିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଏବଂ ଘର ଭାଙ୍ଗିଥିଲେ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଏଥିରେ ଉଲ୍ଲେଖ ରହିଛି। ଏବଂ ଏହା କେତେ ସତ୍ୟତା ରହିଛି ଏ ପୋଷ୍ଟରରେ ସେ ନେଇ ତ ତଦନ୍ତ ଆରମ୍ଭ ହୋଇସାରିଛି, କିନ୍ତୁ ମାଓବାଦୀମାନେ ସାଧାରଣ ଲୋକଙ୍କର ନିକଟତର ହେବା ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି।